ପକ୍ଷରୁ ଅନୁଷ୍ଠିତ ହେଲା ଆଖଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ। ଦଶହରା ଆଖଡ଼ା ପ୍ରଦର୍ଶନର ଶ୍ରେଷ୍ଠ ତିନି ଦଳକୁ ପୁରସ୍କାର ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ,
ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରତିଯୋଗିତାରେ ବହୁ ଆଖଡ଼ା ଦଳଙ୍କ ସମେତ ବ୍ୟକ୍ତିଗତ ସ୍ତରରେ ଏକାଧିକ ଶିଶୁ, ପୁରୁଷ ଓ ମହିଳା ଆଖଡ଼ା ଖେଳାଳି ଅଂଶଗ୍ରହଣ କରିଥିଲେ। ପରେ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ପିନାକ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାର ପରିଚୟ ଆଖଡ଼ା ଖେଳ ଆତ୍ମରକ୍ଷା ବ୍ୟତୀତ ସୁସ୍ଥ ଶରୀର ଗଠନରେ ସହାୟକ ହୋଇପାରେ ବୋଲି ଅତିଥିମାନେ କହିଥିଲେ। ସମ୍ପ୍ରତି ଏହି ପାରମ୍ପରିକ କ୍ରୀଡ଼ାଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ସହିତ ଏହାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଅତିଥିମାନେ ସୂଚନା ଦେଇଥିଲେ।
ଯାହା ବି ଅନୁଦାନ ଆସିଛି, ଏଇଟା ତାଙ୍କର ସେଇ ପ୍ରୋତ୍ସାହନ କାରଣ ପାଇଁ ହିଁ ଆସିଛି। ସେ ଯୋଉ ପ୍ରୋତ୍ସାହିତ କରିଥିଲେ, ସେଇଥିପାଇଁ ଅନୁଦାନ ଆସିଛି। ମୁଁ ସଂଘକୁ ଆଶ୍ୱସ୍ତି କରୁଛି, ଆପଣମାନେ ଯେତିକି ଅନୁଦାନ ପାଉଥିଲେ ତାର ଡବଲ ଅନୁଦାନ ପାଇଛନ୍ତି। ଏଥର 100 ବର୍ଷ, ତାର ଡବଲ ଅନୁଦାନ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ମିଳିବ। ଆଜି ମାନ୍ୟବର ମନ୍ତ୍ରୀ ଯେହେତୁ ପୁରୀରେ ହବିଷ୍ୟାଳି କାର୍ଯ୍ୟକ୍ରମ ପାଇଁ ରହିଯାଇଛନ୍ତି, ସେ ଆସିପାରିନାହାନ୍ତି। ଆମର ସୌଭାଗ୍ୟ କି ସଂସ୍କୃତି ମନ୍ତ୍ରୀ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଲୋକ, ତେଣୁ ସେ ଆଗ୍ରହ କରିଛନ୍ତି କି ଆମ ତରଫରୁ ଯାହା ବି ଆଗ୍ରହ ହେବ ଆର୍ଥିକ ଭାବରେ, ସେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ କଥାକୁ ଆପଣମାନଙ୍କୁ ପହଞ୍ଚେଇବେ। ବାଲେଶ୍ୱର ମାଟିର ବୀରତ୍ୱର ଗାଥା, ଆମର ସଂସ୍କୃତି ଆଉ ଆମର ଆତ୍ମରକ୍ଷା ପାଇଁ ଇଏ ଯୋଉ ସମର ଖେଳା ହଉଛି, ଇଏ ବାଡି ଖେଳ, ଇଏ ହଉଛି ଆମ ଜାତିର ସମର କଳା। ୟାକୁ ଆମର ଯୋଉ ପିଲାମାନେ, କୁନି ପିଲା ହୁଅନ୍ତୁ କି ଆମର କିଶୋର ପିଲା ହୁଅନ୍ତୁ, ବାଳକ ହୁଅନ୍ତୁ କି ବାଳିକା ହୁଅନ୍ତୁ, ଇଏ ସମସ୍ତେ ମହାବୀର ସ୍ୱାମୀଙ୍କ ନାଁରେ ନିଜ ଆତ୍ମରକ୍ଷା ପାଇଁ ୟାକୁ ନିଶ୍ଚିତ ଭାବରେ ଖେଳିବେ ଆଉ ଅଭ୍ୟାସ ମଧ୍ୟ କରିବେ।
ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏ ଅନନ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ସମସ୍ତଙ୍କୁ ମନେ ପକାଇବା ପରିପ୍ରେକ୍ଷୀରେ ସେତେବେଳେ ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ ବେଙ୍ଗ ସେଠୀଙ୍କ କଥା ମଧ୍ୟ ଏଇଠି ମନେ ପକାଉଛି ଯେ ସେ ନଥିଲେ ହୁଏତ ଆଜି ଯେଉଁ ବାଡ଼ି ଖେଳ ଖେଳାଳିମାନେ ତାଙ୍କର ସୁନ୍ଦର କଳାକୃତି ଏଠି ଦେଖାଉଛନ୍ତି, ତାହା ଅଧୁରା ହେଇଥାନ୍ତା। ସେଭଳିଆ ସ୍ଥିତିରେ ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ ବାଡ଼ି ଖେଳ ଏକ ଅନନ୍ୟ ପରମ୍ପରା। ଖାଲି ବାଲେଶ୍ୱର କାହିଁକି, ସମଗ୍ର ଓଡ଼ିଶାର ଇଏ ଏକ ଅନନ୍ୟ ପରମ୍ପରା। ଆଉ ତାକୁ ଆଜି ଆପଣମାନେ ଯେଉଁ ଉଜ୍ଜୀବିତ କରି ରଖିଛନ୍ତି, ସତରେ ଆମେ ଓଡ଼ିଶାବାସୀ ଏ ମହାବୀର ଆଖଡ଼ା ସଂଘ ପାଖରେ ଚିରକୃତଜ୍ଞ, ଚିର ଉପକୃତ।
ପ୍ରତ୍ୟେକ ମାର୍ଶାଲ ଆର୍ଟରେ, ପ୍ରତ୍ୟେକ ସାମରିକ ଯୁଦ୍ଧ କଳାରେ ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି ଅନୁଶାସନ, ଡିସିପ୍ଲିନ।
ଟିକେ ଆଗରୁ ମୋର ଜଣେ ଭାଇ କହୁଥିଲେ ଯେ ଆଗରୁ ଯେଉଁ ମଦ୍ୟପାନ କରି ଆଖଡ଼ା ଖେଳୁଥିଲେ, ଏଥର ତାହା ବିଲକୁଲ ମୁଁ ନିଜେ ସେଠି ଉପସ୍ଥିତ ଥିଲି। ଗୋଟେ ଠାକୁରଙ୍କୁ ଅର୍ଘ୍ୟ ଦେଲା ଭଳିଆ, ଠାକୁରଙ୍କୁ ପୂଜା ସମର୍ପିତ କଲା ଭଳିଆ ଆପଣମାନେ ସେଇ କଳାକୁ ପ୍ରଦର୍ଶନ କରିପାରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ୟଙ୍ଗ ପିଲାମାନେ, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ୟଙ୍ଗ ପିଲାମାନେ ଏଇ ଆଖଡ଼ା ଖେଳକୁ ଖେଳୁଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ଯେମିତି ପୋଲିସରେ ଆମେ ଲାଠି ଧରିଥାଉ, ସେ ଲାଠି କେବଳ ଅନ୍ୟାୟକୁ ଦମନ କରିବା ପାଇଁ, ସେ ଲାଠି କେବେ ବି ବେନିୟମ କାମରେ ବା କୌଣସି ପ୍ରକାରର ଅନ୍ୟାୟକୁ ପ୍ରଶ୍ରୟ ଦେଇପାରିବ ନାହିଁ। ସେଥିପାଇଁ ଆପଣମାନେ ଯେଉଁ ଗୋଟେ ଗୋଟେ ଲାଠି ଧରିଛନ୍ତି ବା ଅସ୍ତ୍ର ଧରି ଆଖଡ଼ା ଖେଳ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କର କାନ୍ଧରେ ବି ସେତିକି ରେସ୍ପନ୍ସିବିଲିଟି ଅଛି, ଉତ୍ତରଦାୟିତ୍ୱ ଅଛି। ତେଣୁ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ନିବେଦନ କରିବି, ଏଇଟା ଠାକୁରଙ୍କୁ ଯେମିତି ଆମେ ଅର୍ଘ୍ୟ ଦେଉ, ଠାକୁରଙ୍କୁ ଯେମିତି ଆମେ ସମର୍ପଣ କରୁ, ଏଇ ଆଖଡ଼ା ଖେଳକୁ ମଧ୍ୟ ଆପଣ ସେଇ ସ୍ପିରିଟରେ ଆପଣମାନେ ନେବେ ଏବଂ ପୁଣି ଥରେ ଏଇ ଆଖଡ଼ା ପରମ୍ପରା ଯେଉଁଟା ଆମର ଇତିହାସ, ଆମର ଐତିହ୍ୟ, ତାହାର ଉତ୍ତରୋତ୍ତର କାମନା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଆଖଡ଼ା ବା ପାଇକ ଖେଳ ଯାହା ସୂଚାଏ ଏକ ଶୃଙ୍ଖଳିତ ଏବଂ ଆତ୍ମରକ୍ଷା ଏବଂ ଶତ୍ରୁକୁ ପ୍ରତିହତ କରିବାର ଗୋଟେ କଳା। କୌଣସି ପରିସ୍ଥିତିରେ ମଧ୍ୟ ଶତ୍ରୁକୁ ସାମ୍ନା କରିବା, ନିଜକୁ ସୁରକ୍ଷିତ ରଖିବା, ନିଜର ମାଟି ମାଆକୁ ସୁରକ୍ଷିତ ରଖିବା, ନିଜ ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ସବୁଠୁ ବଡ଼ କଥା ହେଲା ନିଜକୁ ଶୃଙ୍ଖଳିତ ରଖିବା। ଆପଣ ଯେକୌଣସି ମାର୍ଶାଲ ଆର୍ଟ ନିଅନ୍ତୁ, ସେ ପାଇକ ଆଖଡ଼ା ହଉ ବା ୟୁନିଫର୍ମ ସର୍ଭିସ୍ ହଉ, ତାର ଅନ୍ୟ ନାମ ହେଲା ଡିସିପ୍ଲିନ୍। ତେଣୁ ଏ ଡିସିପ୍ଲିନ୍ ଖେଳ, ଏ ଆଖଡ଼ା ଖେଳ ଆମକୁ ଯଶ ଦିଏ, ଅପଯଶ ନାହିଁ। ତ ଏ 100 ବର୍ଷ ଯେଉଁ ପୂର୍ତ୍ତି ଆମେ ପାଳନ କରୁଛୁ, ଆମେ ଏକ ମହାଦ୍ରୁମରେ ପରିଣତ କରିଛୁ ଆମର ଆଖଡ଼ା ସଂଘକୁ।
ଇଏ ଆମ ସଂସ୍କୃତି ପରମ୍ପରାକୁ ତ ବଜାୟ ରଖୁଛି, ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଏ ପରମ୍ପରା କେମିତି ବଜାୟ ରହିବ, କେମିତି ବାଲେଶ୍ୱରରୁ ଆହୁରି ବାହାରକୁ ଯିବ। ବାଲେଶ୍ୱରରେ ବହୁତ ପ୍ରସିଦ୍ଧ ଇଏ, ଅନ୍ୟ ଆଡ଼େ ମଧ୍ୟ ଖେଳନ୍ତୁ। ଇଏ ଆତ୍ମରକ୍ଷାର, ସେତେବେଳେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାରେ ଇଏ କୌଶଳ ଥିଲା, ଆଜି ମଧ୍ୟ ଏ କୌଶଳ ଜାରି ରହିଛି। ଇଏ ହେଉଛି ପରମ୍ପରାକୁ ବହନ କରିବାର କୌଶଳ। ଆମର ମା ମାନେ, ଭଉଣୀମାନେ ମଧ୍ୟ ଏବେ ଏ କୌଶଳକୁ ଶିକ୍ଷା କରି ତାଙ୍କ ପ୍ରଦର୍ଶନ କରୁଛନ୍ତି।
ଏହି ଅବସରରେ ଅତିଥିମାନେ ସମସ୍ତ ଆଖଡ଼ା ଦଳକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସହାୟତା ରାଶି ପ୍ରଦାନ କରିଥିଲେ। ପରେ ବାନା, ବନାଟି, ଲାଠି ପ୍ରଭୃତି ବାଡ଼ି ଖେଳ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ଓ ଆଖଡ଼ା ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଦଶହରାରେ ସିନେମା ଛକଠାରେ ଆୟୋଜିତ ଆଖଡ଼ା ପ୍ରଦର୍ଶନରେ ଶ୍ରେଷ୍ଠ ବିବେଚିତ ହୋଇଥିବା ମଠସାହି, ଦ୍ୱିତୀୟ ଶ୍ରେଷ୍ଠ ଦଳ ଭାବେ ପୁରୁଣା ବାଲେଶ୍ୱର, ତୃତୀୟ ଶ୍ରେଷ୍ଠ ଦଳ ଭାବେ ଭୀମପୁରା ଆଖଡ଼ା ଦଳ ସହିତ ସାନ୍ତ୍ୱନାମୂଳକ ଭାବେ ସୁଏଲପୁର ଆଖଡ଼ା ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ମହାବୀର ଆଖଡ଼ା ସଂଘରେ ନୂତନ ଭାବେ ଯୋଗ ଦେଇଥିବା ଔପାଳ ଆଖଡ଼ା ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବେ ଆଖଡ଼ା ଖେଳରେ ଅଂଶଗ୍ରହଣ କରିଥିବା ଯୁବତୀ ଓ ମହିଳା ଖେଳାଳିଙ୍କୁ କାର୍ତ୍ତିକ ବେହେରାଙ୍କ ସୌଜନ୍ୟରେ ସମ୍ବର୍ଦ୍ଧିତ
ମୁଁ ଛୋଟବେଳୁ ଯେତେବେଳେ ମୋର ଏଇଟା 63 ଏଜ୍ ହେଉଛି, 63। ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ମୁଁ ସେତେବେଳୁ ମାଣିଖମ ଆଖଡ଼ା ନେଇକି ବାହାରୁଥିଲି, ସାଙ୍ଗରେ ମାଣିଖମ ଆଖଡ଼ାରେ ବାହାରୁଥିଲୁ। ଧୀରେ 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 100 କେତେଟା ଆଖଡ଼ା ବାହାରୁଥିଲା, ଧୀରେ ଧୀରେ ଆସିକି 20 ପହଞ୍ଚି ଯାଇଥିଲା। କିନ୍ତୁ ଆମେ ତାକୁ ସମସ୍ତେ ଲାଗି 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 ଧୀରେ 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 36ରେ ପହଞ୍ଚେଇ ଦେଲୁ, 36। ତ ପ୍ରଚଣ୍ଡ ସରକାରୀ ସାହାଯ୍ୟ, ଆଜିକାଲି ଗୋଟେ ଗୋଟେ ଆଖଡ଼ାରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି ଅତି କମ୍ରେ, ତ କେଉଁଠୁ ଆଣିବେ ଲୋକ? ତାପରେ ଧୀରେ ଧୀରେ ଲୋକଙ୍କର ଏଇସବୁ ପାଇଁ ଯେଉଁ ସରକାରୀ ପଇସା ମିଳୁନାହିଁ, କମ୍ ମିଳୁଛି, ଆମମାନେ ଲୋକମାନେ କେହି ସାହାଯ୍ୟ କରୁନାହାନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁନାହାନ୍ତି। ତେଣୁ କ'ଣ ହେଉଛି, ଧୀରେ ଧୀରେ ଆଖଡ଼ା ଗୁଡ଼ା ବୁଡ଼ି ବୁଡ଼ି ଯାଉଛି। ଏଇଟା ଗୋଟେ ସଂସ୍କୃତି, ଏଇଟା ଗୋଟେ କଳା, ଏଇଟା ହେଉଛି ମାର୍ଶାଲ ଆର୍ଟ। ମାର୍ଶାଲ ଆର୍ଟ ବୁଡ଼ିଗଲା ବେଳକୁ ଲୋକ ହଇରାଣ ହେଉଛନ୍ତି। ଏଇ ଝିଅମାନେ ଯେଉଁ ମାର୍ଶାଲ ଆର୍ଟ ଶିଖୁଛନ୍ତି, ରେପ୍, ମର୍ଡର ଏସବୁଠୁ କିଛି ସେମାନଙ୍କର କ୍ଷତି କରିପାରିବନି, କାହିଁକିନା ସେମାନେ ନିଜକୁ ବଞ୍ଚେଇ ପାରିବେ ଅନ୍ୟଠୁ, ଦୁର୍ବୃତ୍ତଠୁ ଲୋକ ନିଜକୁ ବଞ୍ଚେଇବା ପାଇଁ ମାର୍ଶାଲ ଆର୍ଟ ଶିଖିବା ଦରକାର। ତେଣୁ ଏଇଟା ଗୋଟେ ମାର୍ଶାଲ ଆର୍ଟ କଳା।
ଏହାର ବିକାଶ ପାଇଁ ଆମେ ଆଖଡ଼ା ଆକାରରେ ପ୍ରତ୍ୟେକ ବର୍ଷ ଆକୁ ପ୍ରୋତ୍ସାହନ ଦେଇକି ମୁଁ ଆର ଇଏ ତତ୍ତ୍ୱ ମାନେ ଆର ପ୍ରୋତ୍ସାହନ ଦଉଛି ଏଇ ପାଇଁ ଯେ ଲୋକ ବିକଶିତ ହୁଅନ୍ତୁ, କ୍ରିମିନାଲଙ୍କର ଶିକାର ନ ହୁଅନ୍ତୁ। ସ୍ତ୍ରୀ ଲୋକ ହଉ ବା ପୁରୁଷ ଲୋକ ହଉ, ଝିଅ ପୁଅ ସମସ୍ତେ ନିଜକୁ ମାର୍ଶାଲ ଆର୍ଟରେ ସେଲ୍ଫ ସଫିସିଏଣ୍ଟ କରନ୍ତୁ, ଯେମିତି କ୍ରିମିନାଲ ମାନଙ୍କର କୌଣସି ପ୍ରକାର ଶିକାର ନ ହେବେ, କ୍ରାଇମର ଶିକାର ନ ହେବେ।
ଏହା ସହିତ ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ମହାବୀର ଆଖଡ଼ା ସଂଘର ଉପସଭାପତି ପଦ୍ମଲୋଚନ ଲେଙ୍କା, ମନୋଜ ରାଉତ, ଅରୁଣ କୁମାର ଚାଟାର୍ଜୀ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଯୁଗ୍ମ ସମ୍ପାଦକ ରାମେଶ୍ୱର ବେହେରା, ଲମ୍ବୋଦର ବେହେରା, ବଂଶୀଧର ଦଳେଇ, ସହକାରୀ ସାଧାରଣ ସମ୍ପାଦକ ବୈଲୋଚନ ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀ, ସହକାରୀ ସମ୍ପାଦକ ବିଜୟ କୁମାର ପଲାଇ, ଦେବେନ୍ଦ୍ର ଦାସ, ପୀତାମ୍ବର ମାଝୀ ପ୍ରମୁଖଙ୍କ ସମେତ ସଂଘର ସଦସ୍ୟ ସଦସ୍ୟା ଓ ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।